ପ୍ରାୟତଃ ଦେଖିଥିବେ, ଏମିତି ବି ସମୟ ଆସେ ଖାଇବାକୁ ପାଆନ୍ତି ନାହିଁ, ଲୋକେ ଖାଇବା ପାଇଁ ବିକଳ ହୁଅନ୍ତି। ଆଉ ଏମିତି ବି ଜାଗାରେ ଥାଏ, ଆମେ ଖାଇବା ନିଅନ୍ତି ହୋଟେଲରେ, ବଡ଼ ବଡ଼ ହୋଟେଲରେ ହେଉ, ପ୍ରୋଗ୍ରାମରେ ହେଉ, ବାହାଘରରେ ହେଉ, ଖାଇବା ଫୋପଡ଼ା ଯାଏ। କିନ୍ତୁ ଯେତେବେଳେ ଖାଇବା କଥା ଯେତେବେଳେ ପେଟ ପୋଡ଼ିଯାଏ, ସେତେବେଳେ କେହି ଜାଣିପାରନ୍ତିନି। କିନ୍ତୁ ଗୋଟେ ଯିଏ ସଂଗଠନ ଅଛି କ୍ଷୁଧା, ସେ ଦେଖିପାରୁଥିବେ ଷ୍ଟେସନରେ ଆଜି ଆମେ ଅଛୁ ଭୁବନେଶ୍ୱର ଷ୍ଟେସନରେ, ରେଳ ଷ୍ଟେସନରେ। ଯେତେବେଳେ ଲୋକମାନେ ଭୋକିଲା ଶୋଉଛନ୍ତି ବା ଖାଇବା ପାଇଁ ମୁଠିଏ ଖାଇବା ପାଇଁ ସମସ୍ତଙ୍କ ପାଖରେ ହାତ ପାତୁଛନ୍ତି ବା ପରିଶ୍ରମ କରି ଏଇଠି ଶୋଉଛନ୍ତି, ଭୋକିଲା ଶୋଉଛନ୍ତି, ଦିନେ କାମ କଲେ ଦିନେ ଓଳି ପେଟ ପୋଷି ପାରୁନାହାନ୍ତି, ସେମାନେ କ୍ଷୁଧା ଯିଏକି ତାଙ୍କ ତରଫରୁ ଖିଚୁଡ଼ି ରୋଷେଇ କରି ଆଣି ଦେଉଛନ୍ତି ଏବଂ ଯେଉଁଠି ଖାଇବା ବଳିଯାଉଛି ସେମାନେ ମଧ୍ୟ ସଂଗ୍ରହ କରୁଛନ୍ତି। ତାଙ୍କ ସହିତ ଯେଉଁମାନେ ଯୋଗାଯୋଗ କରୁଛନ୍ତି ସେମାନେ ଆଣିକି ଏଠି ଖାଇବା ଦେଉଛନ୍ତି। ଭାଇ, କେତେ ଦିନ ହେବ ଆପଣ ଆଣିକି ଏଇଠି ଖାଇବା ଦେଉଛନ୍ତି ଏଇଭଳିଆ କ୍ଷୁଧା ତରଫରୁ? ଆପଣ ପରିଚୟ ଟିକେ।
ମୁଁ ରାକେଶ କୁମାର ମହାପାତ୍ର, କ୍ଷୁଧା ସେକ୍ରେଟାରୀ ଅଛି। ଆମର ଏମେଟା ଷ୍ଟାର୍ଟ କଲୁଣି ଆମେ କରୋନା ପୂର୍ବରୁ ଆକ୍ଚୁଆଲି ଷ୍ଟାର୍ଟ କଲୁଣି ଏସବୁ ଜିନିଷ। ଆଉ ଆମେ କ୍ଷୁଧାରେ ଆମେ ଭାବିଲୁ, ଆମେ ଯେହେ ନିଡ଼ି ଲୋକ ଅଛନ୍ତି ସବୁ, ଆମେ ତାଙ୍କୁ ପ୍ରଥମେ ଟାର୍ଗେଟ୍ କଲୁ। ଯେଉଁମାନେ ଆମ ଏମ୍ସ ହସ୍ପିଟାଲ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ଆପଣଙ୍କର ଷ୍ଟେସନ ହେଉ, ବୃଦ୍ଧାଶ୍ରମ ହେଉ, ଆପଣଙ୍କର ଅନାଥ ଆଶ୍ରମ ହେଉ, ବହୁତ ଜାଗାରେ ଆମେ ନିଜେ ନିଜେ ପ୍ରତି ସପ୍ତାହରେ ଆମେ ଗୋଟେ ଦିନ ଚେଷ୍ଟା କରୁଛୁ, ଆମେ ଖାଦ୍ୟ ନିଜ ରାନ୍ଧିକି ଆମେ ଖାଇବା ଦେଉଛୁ। ପ୍ରତି ସପ୍ତାହରେ 250ରୁ 300 ଲୋକ ଭଳିଆ ଖାଉଛନ୍ତି। ନିଡ଼ି ଲୋକ ବି ଖାଉଛନ୍ତି, ଗରିବ ଲୋକ ବି ଖାଉଛନ୍ତି, ଯେଉଁମାନେ ସବୁ ଏଇ ଦରକାର। ଆଉ ବାକି ଆମେ ଚେଷ୍ଟା କରୁଛୁ ଯେଉଁମାନେ ସବୁ ବ୍ରତଘର, ବାହାଘର, କୌଣସି ଭୋଜି, କୌଣସି ବାର୍ଥଡେ ପାର୍ଟି ଯାହା ବି ବଳୁଛି, ରାତି 12 ହଉ, 1 ହଉ, 2ଟା ବେଳକୁ କଲ୍ କଲେ ଆମେ ନିଜେ ଯାଇକି ସେଇଠୁ ଆଣୁଛୁ, ନିଜେ ଆସିକି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଯଦି ଜଣେ ଗୋଟେ ବାହାଘରରେ, ପ୍ରାୟତଃ ବାହାଘର ହଉ କି ବ୍ରତଘର ହଉ କି ଜନ୍ମଦିନ ହଉ, ପ୍ରାୟତଃ ଜିନିଷ ବଳି ପଡ଼େ। ଯଦି ଆପଣଙ୍କୁ ଜଣେ ଯୋଗାଯୋଗ କରିବାକୁ ଚାହିଁବ, କେମିତି ଯୋଗାଯୋଗ କରିବ? ଆଉ
ଆମ ନମ୍ବର ଆଜ୍ଞା ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି, କ୍ଷୁଧାର ସାଇଟ୍ରେ ଆମର ସବୁ ଆଭେଲେବୁଲ୍ ଅଛି। ବହୁତ ଲୋକ ଜାଣିଛନ୍ତି ବି, ଅଟୋମେଟିକାଲି କଲ୍ ଆସୁଛି ଆମ ପାଖକୁ ଯେ ଏଇ ଜାଗାରେ ଖାଇବା ବଳିଛି। ଆମେ ଇଭିନ୍ ଭୁବନେଶ୍ୱର ଆଉଟ୍ ସାଇଡ଼୍ରୁ ବି ଯାଇକି ଆମେ କଲେକ୍ଟ କରିକି ଆଣୁଛୁ, ଜଟଣୀ, ଖୋର୍ଦ୍ଧାରୁ ବି ଯାଇକି ଆମେ ରିସିଭ୍ କରିକି ନେଇକି ଆସୁଛୁ। ଆମେ ବର୍ତ୍ତମାନ ଆମ ସଂଗଠନ, ଆମ ଟିମ୍ ଅଛି କ୍ଷୁଧା, ଆମେ ସମସ୍ତେ ମିଳିମିଶି କରୁଛୁ। ଆମେ ବର୍ତ୍ତମାନ ବର୍ତ୍ତମାନ ତ ଆମେ ମେମ୍ବର
କେତେ ଜଣ ମେମ୍ବର ଅଛନ୍ତି?
ଆମର ଏମିତି ଆକ୍ଟିଭ ମେମ୍ବର 30 ଜଣ ଅଛନ୍ତି, କିନ୍ତୁ ମେମ୍ବର ଅଛନ୍ତି 200 ପରେ।
ଆକ୍ଟିଭ ମେମ୍ବର 30 ଜଣ ଅଛନ୍ତି। ଗ୍ରୁପ୍ରେ ତ ବହୁତ ଜଣ ଅଛନ୍ତି, 200 ପରେ ମେମ୍ବର ଅଛନ୍ତି। ଆମେ ଆକ୍ଟିଭ ମେମ୍ବର 30ରୁ 35 ଭଳିଆ ଅଛନ୍ତି। ଆମେ ସଦାବେଳେ ଜାଗ୍ରତ, ରାତି 12 ହଉ, 1 ହଉ, 2ଟା ହଉ, ଯେତେବେଳେ ବି ଫୋନ୍ କଲେ ଆମେ ସଦାବେଳେ ଆସିକି କରୁ।
ଖାସ କରିକି ଦେଖିବାକୁ ଗଲେ ଆପଣ ଯେଉଁ କଥା କହୁଥିଲେ ମେଡ଼ିକାଲ କଥା ହଉ ବା ଯେଉଁ ଭାଇ କଥା କହୁଥିଲେ ଏମ୍ସ କଥା ହଉ କି 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ହଉ, ଷ୍ଟେସନ ହଉ, ପ୍ରାୟତଃ ଲୋକେ ଯେତେବେଳେ ରୋଗୀକୁ ନେଇକି ଆସିଥାନ୍ତି, ବାହାରେ ସେମାନେ ଶୋଇଥାନ୍ତି, କାକରରେ ବର୍ଷା କାକରରେ ଶୋଇଥାନ୍ତି। ଖାଇବା ତାଙ୍କ ପାଇଁ କାହିଁକିନା ଗୋଟେ କହିବାକୁ ଗଲେ ସ୍ୱପ୍ନ ହେଇଯାଇଥାଏ କି କେତେବେଳେ ଯିବୁ, ପେସେଣ୍ଟ ଛାଡ଼ି ଯିବୁ, କେତେବେଳେ ଡାକରା ଆସିବ। ତାଙ୍କ ପାଖରେ ଆପଣ ଖାଇବା ପହଞ୍ଚେଇ ଦେଉଛନ୍ତି। ଯେଉଁମାନଙ୍କର ଖାଇବା ବଳୁଛି, ଫୋପାଡ଼ି ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଖାଇବା ଫୋପାଡ଼ି ଦେଉଛନ୍ତି, ଆମର ଅଛି, ଆମ ନମ୍ବର ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି, ବହୁତ ଜାଗାରେ କଣ୍ଟାକ୍ଟ ଅଛି, ସିଏ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯାଇକି ରିସିଭ୍ କରିବୁ। ଆମେ ଚେଷ୍ଟା କରିବୁ ଯେତିକି ପାରି କଭର୍ କରିକି ଯାଇକି ରିସିଭ୍ କରି ନେଇକି ଆସିବୁ। ଖାଇବାକୁ ନଷ୍ଟ କରନ୍ତୁନି, ଲୋକ ଖାଇବାକୁ ପାଉନାହାନ୍ତି, ଡଷ୍ଟବିନ୍ ଭିତରୁ ହାତ ପୁରେଇକି ଲୋକ ଖାଉଛନ୍ତି। ଆପଣ ସେଇ ଜିନିଷକୁ ଟିକେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଖାଇବା ନଷ୍ଟ କରନ୍ତୁନି।
ଯିଏ ସେକ୍ରେଟାରୀ ଥିଲେ କ୍ଷୁଧାରେ, ସେ କହୁଥିଲେ ଖାଇବା ନଷ୍ଟ କରନ୍ତୁନି, କାହିଁକିନା କାହା ପାଇଁ ସ୍ୱପ୍ନ ହେଇପାରେ ଖାଇବା, କାରଣ ଖାଇବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କ୍ଷୁଧା ତ କାମ କରୁଛି, କରୋନା ପୂର୍ବରୁ ଆପଣ ଖାଇବା ଭଲ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ଖାଇବା ପାଇଁ ସମସ୍ତଙ୍କର ନିଡ୍ ଥାଏ। ଦିନ ସାରା କାମ କରନ୍ତି, ଷ୍ଟେସନରେ ବି ଏମିତି ଲୋକ ଅଛନ୍ତି କାମ ନ ପାଇ ଭୋକରେ ଶୋଇପଡ଼ନ୍ତି, କିନ୍ତୁ ଆପଣ ଯେଉଁ ଭଲ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ଆମେ ଷ୍ଟେସନଟା ଆକ୍ଚୁଆଲି ପ୍ରଥମେ ଯେତେବେଳେ ଚୁଜ୍ କଲୁ ଷ୍ଟେସନଟା କ'ଣ ପାଇଁ, ଷ୍ଟେସନଟା ଗୋଟେ ଏମିତି ଜାଗା, ଏଠି ମାନେ ଆମେ ଧନୀ ଗରିବ ଲୋକ ପାଉନା, ଏଠି ଭୋକିଲା ଲୋକ ମିଳନ୍ତି। କେମିତି ଭୋକିଲା? ପ୍ରଥମେ ଟ୍ରେନରେ ଆସୁଥିବେ, ମାନେ ଡିଲେ ହେଇଥିବ ଟ୍ରେନ୍, ଆସିଲା ବେଳୁ 12ଟା 12:30 ଆସିଲା ବେଳୁ ହୋଟେଲ ସବୁ ବନ୍ଦ, ଖାଇବାକୁ ମିଳେନି। ତ ଏଇ ଖେଚୁଡ଼ି ଟିକେ ହେଲେ ବି ଆମେ ପେଟ ପୁରା ଲୋକ ଖାଆନ୍ତି। ଆମେ ପ୍ରତି ଶନିବାର ଆଣୁ ଖେଚୁଡ଼ି ହଉ, କେଦିନ ଭାତ ଡାଲମା ହୁଏ, କେଦିନ କେଜଣ କିଏ ବିରିୟାନୀ କରିଥିଲେ ବିରିୟାନୀ ବି ଦେଇଛୁ। ବଳକା ଖାଦ୍ୟଟା ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ବଳକା ଖାଦ୍ୟ ଯେଉଁଠୁ ଭୁବନେଶ୍ୱରରୁ ଡାକିଲେ ଆମେ ରାତିରେ କଲ୍ ଆସିଲେ ଆମେ ଆସିକି ନେଇକି ଆଣିକି ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିଦେଉ। ଆଉ ବାକି ଆମର ଯେଉଁଦିନ ରନ୍ଧା ଖାଦ୍ୟ ହୁଏ, ରନ୍ଧା ଖାଦ୍ୟଟା ଆମର ଏଇଠି ସନ୍ଧ୍ୟାବେଳେ ହିଁ ଆଣୁ, 7:30, 8ଟା, 8:30 ଭିତରେ ଆଣିକି ଆସୁ। ପ୍ରତି ଶନିବାରଟା ଆମେ ଟାର୍ଗେଟ୍ ରଖିଛୁ, ଏଇଠିକି ନେଇକି ଆସୁ।
ଯେମିତି ଆପଣ କହୁଥିଲେ, ସେକ୍ରେଟାରୀ ଭାଇ କହୁଥିଲେ ଆମର ଯିଏ ରୋଷେଇ ଯେଉଁ କରିଛନ୍ତି, ଆପଣ ଧର ଯୋଗାଯୋଗ କରିବେ କ୍ଷୁଧା ଯେଉଁ ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆପଣଙ୍କର କେମିତି କଣ୍ଟାକ୍ଟ ନମ୍ବର କେମିତି ଅଛି?
ଫେସବୁକ୍ରେ ମୋରି ନମ୍ବରଟା ଦିଆହେଇଛି, ମୋ ନମ୍ବରଟା ଦିଆହେଇଛି, ସେଇଠି କଲ୍ କଲେ ଆମେ ମାନେ କିଛି ଲୋକ ଅଛନ୍ତି ଆମ ସହିତ। ଆମେ ପ୍ରଥମେ ଯେତେବେଳେ ଏଇଟା ଷ୍ଟାର୍ଟ କଲୁ, ଯଦି ବଳକା ଖାଦ୍ୟ ଯେତେବେଳେ ବାଣ୍ଟିଲୁ, କିଛି ଲୋକ ଆମକୁ କହିଲେ, ଆରେ ବଳକା ଖାଦ୍ୟ ପର୍ଯ୍ୟନ୍ତ ତୁମେ କାହିଁ ଯାଉଛ, ଆମେ କିଛି ଡୋନେଟ୍ କରିବୁ। ଆଜି ବି ସେମିତି, ଆଜି ଜଣେ ଆମ ଭାଇ ଡୋନେଟ୍ କରିଛନ୍ତି, ତାଙ୍କର ଆଜି ତାଙ୍କ ପୁଅର ବାର୍ଥଡେ ବୋଲି ସେ 5000 ଟଙ୍କା ଦେଇଛନ୍ତି। ଆମର ଖେଚୁଡ଼ି ହେଇକି ଦିଆହେଲା। ଏମିତି ବହୁତ ଲୋକ, ଆମର ଆଜି ଶ୍ରାଦ୍ଧ ହେଲା, ମୋର ଆଜି ବାର୍ଥଡେ ହେଲା, ଏମିତି ବହୁତ ଲୋକ ଆମକୁ ଏମିତି କଣ୍ଟାକ୍ଟ କରୁଛନ୍ତି। ଆମେ ସବୁବେଳେ ତ କରିପାରୁନୁ, ଯେ ଯାହା କାମରେ ଯିଏ ବ୍ୟସ୍ତ ଅଛନ୍ତି, ଯେ ଯାହା ପ୍ରଫେସନରେ, ମାର୍କେଟିଂ ପିଲା ଅଛନ୍ତି, ସେ ହସ୍ପିଟାଲ ଲାଇନରେ ଅଛନ୍ତି, ସବୁ ପିଲା କାମ କରୁଛନ୍ତି। ଆମେ ସେଥିପାଇଁ ଶନିବାରଟାକୁ ଗୋଟେ ରଖିଛୁ। ରବିବାର ଦିନ ବି ପିଲାଙ୍କର ଟାଇମ୍ ହୁଏନି। ଶନିବାରଟାକୁ ପ୍ରତି ମାସର ପ୍ରତି ସବୁ ଶନିବାରଟା ଆମେ ଟାର୍ଗେଟ୍ ରଖୁଛୁ। ଯାହାର ଯାହାର କିଏ ଡୋନେଟ୍ କରିଥିବ, ଆଜି ଥିବ, ଆମେ ସେଇଟା ଶନିବାର କ୍ୟୁ ଅନୁସାରେ କରୁଛୁ। ପ୍ରତି ଶନିବାର ଆମେ ଟାର୍ଗେଟ୍ କରିକି କରୁଛୁ।
ନିଶ୍ଚିତ ଭାବରେ ଭାଇ, ଯେତେବେଳେ ସମସ୍ତେ ଜନ୍ମଦିନ ପାଳନ୍ତି ଫାଇଭ୍ ଷ୍ଟାର୍ ହୋଟେଲରେ, ଯାହାର ଯେଉଁ ହିସାବରେ କରିପାରନ୍ତି। କେତେବେଳେ ଏବେ ତ ସମସ୍ତେ ଲୋକ ଧୀରେ ଧୀରେ ବଦଳିଲେଣି। କିଏ ଅନାଥ ଆଶ୍ରମ କରୁଛନ୍ତି, କିଏ ଯାଇକି ବୃଦ୍ଧାଶ୍ରମ କରୁଛନ୍ତି, କେଉଁମାନେ। ଆପଣଙ୍କ ସୁନ୍ଦର ପ୍ରୟାସ, ଯିଏକି ଭୋକିଲା କୁହାଗଲେ ସମସ୍ତଙ୍କର, ଗରିବଙ୍କର, ଗରିବ ଧନୀ ସବୁ ଏକାକାର, ସମସ୍ତଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ମିଳିବ। କ'ଣ କହିବେ?
ନାଇଁ, ଆକ୍ଚୁଆଲି ମୋ ପୁଅର ଜନ୍ମଦିନ କାଲି ଅଛି, ତ ସେଥିପାଇଁ ମୁଁ ଗୋଟେ କ୍ଷୁଧା ତାଙ୍କର ଯେଉଁ ଇନିସିଏଟିଭ୍ ସେମାନେ ନେଇଛନ୍ତି, ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। କାହିଁକିନା ଏଠି ଧନୀ ଗରିବ, ବଡ଼ ଛୋଟର କିଛି ଇଏ ମାନେ ଫରକ ନାହିଁ। ଯିଏ ଭୋକିଲା ଲୋକ ଅଛି, ସେ ତା ବାଟରେ ଯେଉଁଟା ଖାଦ୍ୟ ପହଞ୍ଚିବ, ସେଇଟା ହିଁ ତାଙ୍କର ପ୍ରୟାସ। ଆଉ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଆଉ ଏଇଟା ପାଇଁ ସମସ୍ତଙ୍କର ମାନେ ସହଯୋଗ ଆଉ ସମସ୍ତଙ୍କର ରହିବା ଭଲ, ଯାହାକି ସଂସାରରେ ସମସ୍ତ କେହି ବି ଭୋକିଲା ନ ରହନ୍ତୁ। ସମସ୍ତେ କିଏ ନା କିଏ ବଞ୍ଚିବା ପାଇଁ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ କେହି କିଛି ନା କିଛି ଭଲ ଖାଦ୍ୟ ନ ଖାଇଲେ ବି ନର୍ମାଲ ଖାଦ୍ୟ ଖାଇକି ବି କିଏ ନା କିଏ ବଞ୍ଚିଯିବା ଦରକାର। ସେଇଟା ହିଁ ପ୍ରୟାସ ଆଉ ଭଲ ପ୍ରୟାସ ସେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଇଏ ଅଛି।
ନିଶ୍ଚିତ ଭାବରେ ତ କହିବୁ ଯେ ଆପଣଙ୍କ ପୁଅର ଜନ୍ମଦିନ ଅଛି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ପୁଅ ସଦାବେଳେ ଭଲରେ ଥାଉ, ଏଇ ଗରିବ ଲୋକଙ୍କର ଆଶୀର୍ବାଦ ମିଳୁ। କିନ୍ତୁ ଆମେ ଗୋଟିଏ ଅନୁରୋଧ କରିବୁ, ଆପଣ ଖାଇବା ଫୋପାଡ଼ନ୍ତୁ ନାହିଁ। କାରଣ କାହା ପାଇଁ ଫାଇଭ୍ ଷ୍ଟାର୍ ହୋଟେଲ ଖାଇବା ଯେତେବେଳେ ବଳି ପଡ଼ୁଛି, ଫୋପଡ଼ା ଯାଉଛି, କିନ୍ତୁ କାହା ପାଇଁ ସେ ଖାଦ୍ୟ ସ୍ୱପ୍ନ ହେଇଯାଉଛି। କାହିଁକିନା ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ଲୋକେ ଏମିତି ଅଛନ୍ତି, ଖାଇବା ପାଇଁ ଡଷ୍ଟବିନ୍ରୁ ବି ଖାଇବା ହାତ ପୁରେଇ କାଢ଼ୁଛନ୍ତି, ଖାଉଛନ୍ତି ଏବଂ କୁକୁର ଯେତେବେଳେ ଖାଉଛି, ସେତେବେଳେ କୁକୁର ଖାଇବାର ତାକୁ ବି ଛଡ଼େଇ ଖାଉଛନ୍ତି। ତ ସେଥିପାଇଁ ଆମେ ଅନୁରୋଧ କରିବୁ, ଆପଣଙ୍କର ବର୍ଥଡ଼େ ପାଳନ୍ତୁ, କିନ୍ତୁ ଏମିତି ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ଖାଦ୍ୟ ବଳି ପଡ଼ୁଛି, ତାହେଲେ ଆପଣ କ୍ଷୁଧା ସହିତ ଯୋଗାଯୋଗ କରିପାରିବେ। ସେ ଖାଦ୍ୟଟିକୁ ଆଙ୍କ ଥ୍ରୋରେ କାହା ମୁହଁରେ ଯଦି ହସ ଫୁଟେଇ ପାରେ କ୍ଷୁଧା ମାଧ୍ୟମରେ, ତାହେଲେ ଆପଣଙ୍କର ବହୁତ ବଡ଼ ଯେଉଁ କୁହାଯାଏ ଆଶୀର୍ବାଦ ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯେତିକି ଖାଦ୍ୟ ଦରକାର ସେତିକି ହିଁ ଖାଦ୍ୟ ଆପଣ ରୋଷେଇ କରନ୍ତୁ ଏବଂ ଯାହା ବଳି ପଡ଼ୁଛି, ଯଦି ବାହାଘର ହେଉ କି ବ୍ରତଘର ହେଉ କି ଜନ୍ମଦିନ ହେଉ, ଯେତେବେଳେ ବଳି ପଡ଼ୁଛି, କ୍ଷୁଧା ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ତାଙ୍କର ଯେଉଁ ଫେସବୁକ୍ ଆଇଡ଼ି ଅଛି ବା ଇନଷ୍ଟାଗ୍ରାମ ଅଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରି ସେ ଖାଦ୍ୟ ଗୁଡ଼ିକ ଆଙ୍କ ମାଧ୍ୟମରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।